ଆଜି ବି ପିଚ୍, ପଡ଼ିଆ ଆଉ ଫ୍ୟାନ୍ସ ଖୋଜୁଛନ୍ତି ସଚିନ। 48 ବର୍ଷରେ ପାଦ ଦେଲେ ମାଷ୍ଟର ବ୍ଲାଷ୍ଟର। ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତାହା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ନୂତନ ଖବରର ନୋଟିଫିକେସନ୍ ସର୍ବେ ପ୍ରଥମେ ପାଇପାରିବେ। ସଚିନ, ମାଷ୍ଟର ବ୍ଲାଷ୍ଟର, ଗଡ୍ ଅଫ୍ କ୍ରିକେଟ, ବୋଧହୁଏ ଏହି ନାଁ ହିଁ କାଫି ତାଙ୍କୁ ଚିହ୍ନିବା ପାଇଁ ଓ ତାଙ୍କୁ ଜାଣିବା ପାଇଁ। ବିଶ୍ୱ କ୍ରିକେଟରେ ଯେତେବେଳେ ବି ସଚିନଙ୍କ ନାଁ ଉଠେ, ଆଖି ଆଗକୁ ନାଚି ଆସେ ସେହି 5 ଫୁଟ ଓ 5 ଇଞ୍ଚର ମଣିଷଟିଏ, ଯେ ଦୀର୍ଘ 23 ବର୍ଷ 11 ମାସ ଧରି କ୍ରିକେଟ ଜଗତରେ ରାଜୁତ କରିବା ସହ କରିଥିଲେ 30,000ରୁ ଅଧିକ ଆନ୍ତର୍ଜାତୀୟ ରନ୍। ସଚିନ ଏମିତି ଜଣେ ଖେଳାଳି ଥିଲେ, ଯାହାଙ୍କ ଅବସରରେ କେବଳ ଫ୍ୟାନ୍ସ ନୁହେଁ, ପଡ଼ିଆ ଆଉ ପିଚ୍ ବି କାନ୍ଦିଥିଲା। ଆଉ ସମଗ୍ର ବିଶ୍ୱ ତାଙ୍କ କ୍ରିକେଟ କ୍ୟାରିୟରକୁ ମନେ ପକାଇ ଜୋର ଜୋରରେ ଚିତ୍କାର କରିଥିଲା, ସଚିନ, ସଚିନ ଆଉ ସଚିନ। କ୍ରିକେଟ ଜଗତରେ ଭଗବାନ ବୋଲାଉଥିବା ସଚିନ ଆଜି 48 ବର୍ଷରେ ପାଦ ଦେଇଛନ୍ତି। ଆଜି ଗଡ୍ ଅଫ୍ କ୍ରିକେଟଙ୍କ ବର୍ଥଡେ। ସାରା କ୍ରିକେଟ ଜଗତ ଆଜି ସଚିନଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଉଥିବା ବେଳେ ଫ୍ୟାନ୍ସମାନେ ବି କହୁଛନ୍ତି, ହାପି ବାର୍ଥଡେ ସଚିନ ତେନ୍ଦୁଲକର। ସଚିନଙ୍କ ଜନ୍ମ 1973 ମସିହା ଏପ୍ରିଲ 24 ତାରିଖରେ ମୁମ୍ବାଇରେ ହୋଇଥିଲା। ତାଙ୍କ ବାପାଙ୍କ ନାମ ଥିଲା ରମେଶ ତେନ୍ଦୁଲକର ଆଉ ମା ଥିଲେ ରଜନୀ ତେନ୍ଦୁଲକର। ସଚିନ ତାଙ୍କ ଭାଇ ଭଉଣୀଙ୍କ ଭିତରେ ସବୁଠୁ ସାନ ଥିଲେ ଆଉ ତାଙ୍କ ମା ତାଙ୍କୁ ଗେଲରେ ଡାକୁଥିଲେ ସଚୁ। ତେବେ ସେତେବେଳର ସଚୁ ସମୟର ପରିବର୍ତ୍ତନ ଅନୁସାରେ ବନିଯାଇଥିଲା କ୍ରିକେଟ ଜଗତର ସଚିନ ତେନ୍ଦୁଲକର ଆଉ ନିଜର ବ୍ୟାଟ୍ ବଳରେ ଭାଙ୍ଗି ଚାଲିଥିଲା ଅନେକ ରେକର୍ଡ। କୁହାଯାଏ, ତୁଳସୀ ଦୁଇ ପତ୍ରରୁ ବାସେ। ସେମିତି ସଚିନ ମଧ୍ୟ ପିଲାଟି ଦିନରୁ କ୍ରିକେଟ ପ୍ରତି ନିଜର ଆଗ୍ରହ ଦେଖାଇଥିଲେ। ତାଙ୍କୁ ଯେତେବେଳେ ମାତ୍ର 5 ବର୍ଷ ହୋଇଥିଲା, ସେ ପ୍ରଥମ କରି ହାତରେ ବ୍ୟାଟ୍ ଧରିଥିଲେ ଆଉ ସଚିନଙ୍କ ଜୀବନରେ ପ୍ରଥମ କରି ଜନ୍ମ ନେଇଥିଲା କ୍ରିକେଟ। ଭାଇ ଅଜିତ ତେନ୍ଦୁଲକରଙ୍କ ସହ ମିଶି ସେ ଭେଟିଥିଲେ ତାଙ୍କ ଗୁରୁ ରମାକାନ୍ତ ଆଚରେକରଙ୍କୁ। ତାଙ୍କ ପ୍ରତି କ୍ଷଣରେ ସଚିନ ଆଗକୁ ବଢ଼ିବା ସହ ଭାଙ୍ଗି ଚାଲିଥିଲେ ଅନେକ ରେକର୍ଡ। ବିନୋଦ କାମ୍ବଲିଙ୍କ ସହ ମିଶି ସଚିନ ସେତେବେଳେ ଏକ ଇଣ୍ଟର ସ୍କୁଲ ମ୍ୟାଚ୍ରେ 664 ରନ୍ର ପାର୍ଟନରସିପ୍ ଗଢ଼ିଥିଲେ ଆଉ ବ୍ୟକ୍ତିଗତ ଭାବେ କରିଥିଲେ 326 ରନ୍, ଯାହା ତାଙ୍କୁ ଲାଇମଲାଇଟକୁ ଆଣିବା ସହ ଚାରିଆଡ଼େ ଏହି ଇନିଂସକୁ ନେଇ ଚର୍ଚ୍ଚା ହୋଇଥିଲା। ସଚିନଙ୍କ ଟେଷ୍ଟ ଡେବ୍ୟୁ ବି ହୋଇଥିଲା ଭାରତର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ। ସେତେବେଳକୁ ସଚିନଙ୍କୁ ହୋଇଥିଲା ମାତ୍ର 16 ବର୍ଷ ଆଉ ସାମ୍ନାରେ ଥାଆନ୍ତି ପାକିସ୍ତାନର ଦୁର୍ଦ୍ଧର୍ଷ ଦ୍ରୁତ ବୋଲରମାନେ। ହେଲେ ସମସ୍ତଙ୍କୁ ସାମ୍ନା କରି ସଚିନ ଆରମ୍ଭ କରିଥିଲେ ନିଜର ଅନ୍ତର୍ଜାତୀୟ କ୍ରିକେଟ। ସେବେଠୁ 2013 ମସିହା ନଭେମ୍ବର 14 ଭିତରେ ଅନେକ ସମସ୍ୟା ଆସିଥିଲା। ସଚିନ ସବୁବେଳେ ସ୍ଥିର ହୋଇ ଠିଆ ହୋଇଥିଲେ। ଅନେକ ବୋଲର ଆସିଥିଲେ ଆଉ ଚାଲି ଯାଇଥିଲେ, ହେଲେ ସଚିନ ବ୍ୟାଟ୍ ସବୁବେଳେ ବୋଲରଙ୍କୁ ଧୁଲାଇ କରିଥିଲା। ଆଉ ଆନ୍ତର୍ଜାତୀୟ କ୍ରିକେଟରେ ସଚିନ ମାରିଥିଲେ 30,000ରୁ ଅଧିକ ରନ୍, ଯାହା ବି ଆଜି ରେକର୍ଡ ହୋଇ ରହିଛି। 2011 ବିଶ୍ୱକପ୍ରେ ସଚିନଙ୍କ ଅଧୁରା ସ୍ୱପ୍ନ ପୂରା ହୋଇଥିଲା। ହାତରେ ବିଶ୍ୱକପ୍କୁ ତୋଳି ଧରିଥିଲେ ସଚିନ। ଆଜି ବି ସେ ସମୟ ମନେ ପଡ଼େ, ଯେତେବେଳେ ଟିମ୍ ଇଣ୍ଡିଆର ଖେଳାଳିମାନେ ସଚିନଙ୍କୁ କାନ୍ଧରେ ଧରି ୱାଙ୍ଖେଡ଼େ ଷ୍ଟାଡିୟମର ଚାରିପଟେ ବୁଲାଉଥିଲେ। ହେଲେ ଏତିକିରେ କ୍ରିକେଟ ସଚିନଙ୍କ ପାଖ ଛାଡ଼ିନଥିଲା। 2012ରେ ସଚିନ ମାରିଥିଲେ ନିଜର 100ତମ ଶତକ, ଯାହା ଏବେ ବି କ୍ରିକେଟ ଇତିହାସର ରେକର୍ଡ ବୁକ୍ରେ ଅଭଙ୍ଗା ରେକର୍ଡ ହୋଇ ରହିଛି। 2012ରେ ୱାନ୍ଡେ, 2013ରେ ଟେଷ୍ଟ କ୍ରିକେଟକୁ ଅଲବିଦା କହିଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ। ସଚିନ ନିଜର ଶେଷ ମ୍ୟାଚ୍ ବି ଖେଳିଥିଲେ ନିଜର ହୋମ୍ ଗ୍ରାଉଣ୍ଡ ମୁମ୍ବାଇ ୱାଙ୍ଖେଡ଼େ ଷ୍ଟାଡିୟମରେ। ଏହି ମ୍ୟାଚ୍ରେ ସେ 74 ରନ୍ ମାରିବା ସହିତ ସବୁଦିନ ପାଇଁ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଗୁଡ୍ ବାଏ କହିଥିଲେ। ଏହା ଭିତରେ ସଚିନ ଟିମ୍ ଇଣ୍ଡିଆରୁ ବିଦାୟ ନେବା 8 ବର୍ଷ ହୋଇଗଲାଣି, ହେଲେ ତାଙ୍କ ସ୍ଥାନ ଆଜି ବି ଅପୂରଣୀୟ ହୋଇ ରହିଛି ଆଉ ବୋଧହୁଏ ରହିଥିବ ମଧ୍ୟ। ତେବେ ଯଦି ସଚିନ ତେନ୍ଦୁଲକର ଆପଣଙ୍କର ଫେଭରାଇଟ୍ ପ୍ଲେୟାର ଆଉ ଆପଣ ସଚିନ ତେନ୍ଦୁଲକରଙ୍କ ଫ୍ୟାନ୍, ତେବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏଇଭଳି ଭିଡ଼ିଓ ସର୍ବପ୍ରଥମେ ମିଳିପାରିବ।